ପଶ୍ଚିମବଙ୍ଗରୁ ମମତାଙ୍କୁ ଶାହଙ୍କ ଚ୍ୟାଲେଞ୍ଜ। ଯାଦବପୁରରେ ଆୟୋଜିତ ଏକ ରାଲି ପାଇଁ ଅନୁମତି ନ ଦେବାରୁ ମମତା ସରକାରକୁ ଏଭଳି ଚ୍ୟାଲେଞ୍ଜ କରିଛନ୍ତି ଅମିତ ଶାହ ଏବଂ କହିଛନ୍ତି କି କୋଲକାତାରୁ ତାଙ୍କୁ ଗିରଫ କରି ଦେଖାନ୍ତୁ ଦିଦି।
जय श्री राम बोलता हूं और यहां से कलकत्ता जा रहा हूं, हिम्मत है तो अरेस्ट कर लेना।
ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ଟାର୍ଗେଟରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଯାଦବପୁରରେ ଶାହଙ୍କ ନିର୍ବାଚନୀ ରାଲିକୁ ମମତା ସରକାର ଅନୁମତି ନ ଦେବା ଯୋଗୁଁ ଉଭୟଙ୍କ ଭିତରେ ବିବାଦ ବଢ଼ିବାରେ ଲାଗିଛି। ପରିସ୍ଥିତି ଏପରି ହୋଇଛି ଯେ ମମତାଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଅମିତ ଶାହା। ଶାହା ଜୟନଗର ଲୋକସଭା କ୍ଷେତ୍ରରେ ନିର୍ବାଚନୀ ପ୍ରଚାର ବେଳେ କହିଛନ୍ତି, ମମତାଙ୍କର ଯଦି ସାହସ ଥାଏ ତେବେ ତାଙ୍କୁ କୋଲକାତାରୁ ଗିରଫ କରି ଦେଖାନ୍ତୁ। ଏହାସହ ସେହି ଆସନରୁ ମମତାଙ୍କ ପୁତୁରା ଲଢୁଥିବାରୁ ସେ ଅମିତ ଶାହାଙ୍କୁ ସେଠାକୁ ଯିବାକୁ ଅନୁମତି ଦେଉନାହାନ୍ତି ବୋଲି ଅମିତ ଶାହା କହିଛନ୍ତି।
मुझे दो जगह, तीन जगह पे जाना था। जॉयनगर में तो आ गया, मगर दूसरी जगह ममता जी के भतीजे की सीट थी, ममता जी के भतीजे की। वहां पर जाने से ममता जी डरती है कि भाजपा वाले इकट्ठा होंगे तो भतीजे का उल्टा तख्त हो जाएगा। उन्होंने सभा की परमिशन कैंसिल कर दी।
ଏତିକିରେ ଅଟକି ଯାଇନାହାନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଜୟନଗରରେ ଜୟ ଶ୍ରୀରାମ ବୋଲି କହି ନିଜ ଭାଷଣ ଆରମ୍ଭ କରିଥିବା ଶାହା ଜୟ ଶ୍ରୀରାମ ଧ୍ୱନି ଦେଉଥିବା ଯୋଗୁଁ ତାଙ୍କୁ ମମତା ଗିରଫ କରନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି।
जय श्री राम, जय श्री राम, जय जय श्री राम।
ଏହାସହ ପଶ୍ଚିମବଙ୍ଗରେ ଟିଏମସି ସୁପ୍ରିମୋ ତାଙ୍କୁ ରାଲି କରିବା ପାଇଁ ରୋକିପାରିବେ, କିନ୍ତୁ ଦଳର ବିଜୟକୁ ରୋକିପାରିବେ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ।
ममता दीदी, आप सभा करने दो न करने दो, हमें बोलने दो न बोलने दो, बंगाल की जनता तय कर कर बैठी है कि इस बार लोकसभा के अंदर तृणमूल कांग्रेस को हरा कर रहना है, हरा कर रहना है।
ଲୋକସଭା ନିର୍ବାଚନ ପାଇଁ ପ୍ରଚାର ଆରମ୍ଭ ହେବା ବେଳଠୁ ହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ମଧ୍ୟରେ ବାକ୍ଯୁଦ୍ଧ ଲାଗି ରହିଛି। ଏହାରି ଭିତରେ ଯାଦବପୁରରେ ଶାହାଙ୍କ ରାଲି ଓ ବିମାନ ଅବତରଣ ପାଇଁ ମମତା ସରକାର ଅନୁମତି ନ ଦେବା ଏହି ବିବାଦରେ ଘିଅ ଢାଳିବା କାମ କରିଛି। Bureau report, Kanak news.